ଗୁପ୍ତେଶ୍ୱର ମହାଦେବ ପୀଠ, ଯେଉଁଠାରେ ଦେଖିବାକୁ ମିଳେ 1 ଶାଖାଠାରୁ 21 ଶାଖା ପର୍ଯ୍ୟନ୍ତ ବେଲପତ୍ର। ଗଛରେ ବାସ କରନ୍ତି ସର୍ପ ଦେବତା। ଆଜି ବି ଓଡ଼ିଶାର ଏପରି ଏକ ସ୍ଥାନ ରହିଛି, ଯେଉଁଠି ରହିଥାଏ ଅଦ୍ଭୁତ ଆଶ୍ଚର୍ଯ୍ୟ ଭରା ଦୃଶ୍ୟ। ଆମେ କହୁଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ବଡ଼ କମ୍ବିଲୋ ପଞ୍ଚାୟତ କୁଶାପାଳ ଗ୍ରାମ ପାର୍ଶ୍ୱରେ ରହିଥିବା ଗୁପ୍ତେଶ୍ୱର ମହାଦେବ ମନ୍ଦିରର କଥା। ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ପୀଠଟି। କଟକ ଠାରୁ ଏହାର ଦୂରତା ପାଖାପାଖି 100 କିଲୋମିଟର ହୋଇଥିବା ବେଳେ ବଡ଼ମ୍ବା ବ୍ଲକ ଠାରୁ ମାତ୍ର 15 କିଲୋମିଟର ଦୂର। ପୀଠକୁ ଆସିବାକୁ ହେଲେ ବଡ଼ମ୍ବାଠାରୁ ଗୋପପୁର ହାଟ ଦେଇ ବଡ଼ କମ୍ବିଲୋ ପଞ୍ଚାୟତ କୁଶାପାଳ ଗ୍ରାମ ଦେଇ ଆସିବାକୁ ପଡ଼ିଥାଏ ପୀଠକୁ। ପୀଠରେ ଦେଖିବାକୁ ସ୍ୱତନ୍ତ୍ର ବେଲ ଗଛ। ସାଧାରଣ ବେଲ ଗଛରେ ତ୍ରିଶାଖା ବେଲପତ୍ର ଦେଖିବାକୁ ମିଳୁଥିବା ବେଳେ ଏଠାରେ କିନ୍ତୁ ସ୍ୱତନ୍ତ୍ର ଅଲଗା ପ୍ରକାର ବେଲପତ୍ର ଦେଖିବାକୁ ମିଳିଥାଏ। ଏଠାରେ ଯେଉଁ ବେଲ ଗଛ ସବୁ ରହିଛି, ସେଥିରେ ଗଛରେ 1ରୁ 21 ଶାଖା ପର୍ଯ୍ୟନ୍ତ ବେଲପତ୍ର ରହିଥିବା ଦେଖିବାକୁ ମିଳିଥାଏ, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଏହି ବେଲଗଛରେ ସର୍ପଦେବତା ବାସ କରୁଥିବା ଆମେ ଦେଖିବାକୁ ପାଇଥିଲୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ପୀଠଟି ରହିଥିବାରୁ ଆଜି ବି ଲୋକଲୋଚନକୁ ଆସିପାରି ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ଦିର ସେବାୟତ।
ମୋ ନାଁ ହେଉଛି ଜୟକୃଷ୍ଣ ସ୍ୱାଇଁ। ମୋ ଘର ହେଉଛି କୁଶାପାଳ। ମୁଁ ଏଠି 1988 ମସିହାରେ ମୁଁ ଏ ଜାଗାକୁ ଦେଖି ପତ୍ର ଦେଇ ନେଇ ତୋଳି ତାଙ୍କୁ ଶିବଙ୍କ ମନ୍ଦିରରେ ଦିଏ। ତେଣୁକରି ଏ ଜାଗାକୁ ପ୍ରତିଷ୍ଠା କରିଥିଲି 1988 ମସିହାରେ। ଆଉ ମୁଁ କିଛି ଦିନ ପରେ ମୋର ବିଦେଶ ପଳେଇଲି। ତାପରେ ଆସିଲା ପରେ ଏସବୁ କଥା ଚାଲିଛି। ତାପରେ ଗୋଟେ ଜଣେ ବାବାଜୀ ଦୁଇ ଜଣ ଥିଲେ, ସିଏ ପଳେଇଗଲେ। ଆଉ ମୁଁ ବର୍ତ୍ତମାନ ଗୁରୁ ଆସିଲା ଦିନଠାରୁ ମୁଁ ଏଠି ରହିଛି। ଆଉ ବାବା ଦୁଇ ଜଣ ଆସିକି ଜଣେ ଚାଲିଗଲେ, ମରିଗଲେ, ଆଉ ଦୁଇ ଜଣ ବାବା ପଳେଇଗଲେ। ଏସବୁ ତ କେବଳ ବେଲ ଗଛ ଆଜ୍ଞା, କେବଳ ବେଲ 1ରୁ 21 ପର୍ଯ୍ୟନ୍ତ ଆଜ୍ଞା ମିଳିପାରିବ। ଆଉ ତେଣୁକରି ସେଭଳିଆ ଭାଗ୍ୟ ଥିଲେ ମିଳିବ, ଆଉ ସମସ୍ତେ କ'ଣ ପାଇପାରିବେ କି ଆଜ୍ଞା? ଏଭଳିଆ ଭାଗ୍ୟ ଥିଲେ ଆପଣ ପାଇପାରିବେ, 1ରୁ 21 ପର୍ଯ୍ୟନ୍ତ ମିଳିପାରିବ। ମୁଁ 13, 14, 15 ମାନେ ଏସବୁ ପାଉଛି। ଆଉ ଏବେ ଲୋକମାନେ ଦେଖିଛନ୍ତି 21 ପର୍ଯ୍ୟନ୍ତ, ମୁଁ ଦେଖିନାହିଁ, କାହିଁ ମିଛ କହିବି। ସର୍ପ ଆଜ୍ଞା ସଦାବେଳେ ରହୁଛନ୍ତି, ସଦାବେଳେ ସର୍ପ ରହୁଛନ୍ତି ଏଠି। ଆଉ ତାଙ୍କ ଜାଗା ତ ସେ ତ ରହିବେ ଆଜ୍ଞା। ଆଉ ଆଜ୍ଞା ହଁ, ପ୍ରାୟ ଗଛରେ 1ଠୁ 21 ପର୍ଯ୍ୟନ୍ତ ମିଳିବ। ତା ଭିତରେ 3, 4, 5, 7, 8 ଏମିତି ଲମ୍ବିକି ଅଛି, ଆଉ କ'ଣ ମିଳିପାରିବ। କିନ୍ତୁ ଏଇ ବେଲ ଗଛ ଯୋଗୁଁ ଏ ଜାଗା ପ୍ରତି ଆଉ।
ଦେଖିବାକୁ ପାଇଲି ସେଠି ରାସ୍ତା ନାହିଁ।
ଆଜ୍ଞା।
ରାସ୍ତାକୁ ନେଇ କ'ଣ କହିବେ?
ରାସ୍ତା ଆଜ୍ଞା କଥା କରାହେଇଛି ରାସ୍ତା ହେବ ବୋଲି, କାହିଁ ହବ ହବ ତ ଆଜି ସୁଦ୍ଧା ହେଇପାରୁନାହିଁ। ଦେଖନ୍ତୁ, ଆପଣ ଯାହା କରିବେ, ଆମେ କ'ଣ କହିବା କରିପାରିବା।
Bureau report, Dhanush Express.